ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋର ଏକ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି 2-3 ଦିନ ତଳେ ହୋଲି ଯାଇଥିଲା। ହୋଲିର ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିନେବି ହୋଲିର କେମିତି କ'ଣ ଏଠି ସେଲିବ୍ରେସନ୍ ହେଇଥିଲା ଗୁଜୁରାତି ଲୋକଙ୍କ ସାଙ୍ଗରେ। କାହିଁକିନା ହୋଲି ଯେହେତୁ 2-3 ଦିନ ହେଲାଣି ଗଲାଣି, ମୋ ପୁଅକୁ ବି ଜ୍ୱର ହେଇଥିଲା ବୋଲି ଭିଡ଼ିଓଟି ପୋଷ୍ଟ ହେଇନଥିଲା। ଆଉ ମୋର ବି ବହୁତ ଦେହ ଖରାପ ହେଉଛି ଏଠି, ଗଳା ବି ବହୁତ ଦେଖନ୍ତୁ ମାନେ ମଝିରେ ଥିଲା ଖରାପ, ତ ଭିଡ଼ିଓ ବି କରିନଥିଲି। ଏବେ ବି ଫେର ଗଳା ବସିଯାଇଛି। ତ ଏଠି କେମିତି କ'ଣ ହୋଲିର ମଜାମସ୍ତି ଗୁଜୁରାତି ଲୋକଙ୍କ ସାଙ୍ଗରେ ସେ ମାନେ କଲୁ। ଆଉ ଏଠି ଗୁଜୁରାତି ଲୋକଙ୍କର ହୋଲି ବହୁତ ସିମ୍ପଲ୍ ତରିକାରେ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏଥିରେ ଗୋଟେ ଭିଡ଼ିଓ ମୁଁ କରିଛି, ମୋ ପୁଅର ଫଟୋ ସୁଟ୍ କରିଛି, ଯେଉଁଟାକି ହୋଲିର ଏଇଟା ଭିଡ଼ିଓ କରିଛି, ଫଟୋ ଉଠେଇଛି, ଆଉ ସେଇଟା ବି ଲାଷ୍ଟକୁ ଅଛି। ତ କେମିତି କ'ଣ ଏଇଟା କରିଥିଲି, ଚାଲନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ନିଶ୍ଚିତ ଚ୍ୟାନେଲ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏଠି ପ୍ରଥମରେ ଆମ ନନା ଆଗେ ପ୍ରଥମେ ଖେଳି ଦେଇଥିଲେ, କାହିଁକିନା ତାଙ୍କ ସୋସାଇଟିରେ ଯେତିକି ଜେଣ୍ଟସ୍ ଥିଲେ ଆସିକି ରଙ୍ଗ ବୋଳି ଦେଇ ପଳେଇଥିଲେ। ତାପରେ ଆସିକି ନନା କହିଲେ, ଚାଲ ବେ, ଏଥର ତଳେ ରଙ୍ଗ ଖେଳିବା। ସେ କେବେ ଖେଳନ୍ତିନି, ତ ଏଇଥର ପ୍ରଥମ ରଙ୍ଗ ତଳେ ଯାଇକି ଖେଳିବେ। ତ ମୁଁ କହିଲି, ରୁହ, ଛୁଆଙ୍କ କାମ ସରିଲା, ତାପରେ ଯିବା ଆଉ।
ଦେଖିବା କ'ଣ କରୁଛନ୍ତି ମାନେ। ହେଇ ବେ, ଏଠି କ'ଣ କରୁଛ ବେ? ଫୋନରେ ବାଲ୍ଟିରେ ରଙ୍ଗ ପକେଇ ବେଲୁନରେ ଭରା ଚାଲିଛି। ବେଲୁନ ନେଇ କ'ଣ କରିବେ? କୋଉଠି ତଳେ? ଗୁଡୁ, ହଁ, ଦେଖନ୍ତୁ କେମିତି ରଙ୍ଗ ବାଲ୍ଟି ପାଣି କରାଯାଇଛି। ଏଥିରେ ରଙ୍ଗ ନାହିଁ ବୋଧେ। କିଏ ଏତିକି ଏତିକି ପକେଟ ପକେଇଛି, ଏତିକି ପାଣି ବୁଦ୍ଧି ମାନିବାକୁ ପଡ଼ିବ ମୋ ଝିଅର। ମୁଁ ସବୁ ଭରିକି ଚାଲ, ମୁଁ ଛୁଆକୁ ଖୋଇଦେ ଯିବା। ହେଲା, ତଳକୁ ହୋଲି ଖେଳିବା ପାଇଁ। ଆଗ ତ ହୋଲି ଖେଳିବା। ମୋ ପୁଅ ବୋଧେ ହୋଲି ଖେଳିବ ଏକୁଟିଆ। ତୁ କାହାକୁ ଚିହ୍ନି ଜାଣିଛୁ ଏଠି ହୋଲି ଖେଳିବୁ? ନିଜେ ଖେଳିବୁ। ହଉ ଚାଲ ଖେଳିବା, ଚାଲ ଏଠି ଯିବା। ହଁ, ରଙ୍ଗ ନେଇଯା। चलो होली खेलने चलो होली। ହଁ, ତଳକୁ ଗଲେ ଜଣା ପଡିବ କେମିତି, ତଳକୁ ଗଲେ ଜଣା ପଡିବ। ହର ହର, ମୁଁ ଚପଲ ପିନ୍ଧେ। କାହାର?
ଆସୁ ଏ ଲିଫ୍ଟ ଲିଫ୍ଟ।
ଏ ଆସେ ଆସେ।
ସେ କାମବାଲି ବିଚାରା ପୋଛି ପୋଛି ମରିଯିବ।
ଆଜି ସବୁ ରଙ୍ଗ ହେଇଛି।
ସବୁ ଫ୍ଲୋର ଗନ୍ଦା କରିଛି ତଳେ।
ସେ ପୋଛନ୍ତି?
ସେ ପୋଛିବ, ପୋଛା ମାରିବ ଇଏ।
ତାଙ୍କୁ एक्स्ट्रा पैसा देंगे ना।
ଏ ତା ହାତ ଲାଗୁ, ଛୁଆଟା ତା ହାତ ପାଟି ପାଟି ପୁରି ହାତ ରଙ୍ଗ ଲାଗୁ, ହଁ ପୋଛି।
ତାପରେ ଆମେ ତଳକୁ ପଳେଇ ଆସିଥିଲୁ। ତଳେ ଦେଖିଲା ବେଳକୁ ଘୋ ଖା ସାଉଣ୍ଡ, ପୁରା ଫୁଲ୍ ସାଉଣ୍ଡ ଦେଇକି ଗୀତ ଫୀତ ବାଜୁଛି। ମସ୍ତ ସେଲିବ୍ରେସନ୍ କରୁଛନ୍ତି ଗୁଜୁରାତି ଲୋକମାନେ। ପୁରା ସୋସାଇଟି ଫୁଲ୍ ହେଇଯାଇଛନ୍ତି, ପାଣି ପୁରା ତଳେ ପୁରା ଦେଖୁନାହାନ୍ତି କେମିତି ହେଇଛି। ମୁଁ କହିଲି, ଆଜି ଆମେ ଟିକେ ଆଜି ଗୁଜୁରାତି ଷ୍ଟାଇଲରେ ଏଠି ଖେଳଟା କେମିତି ହୁଏ, ଏଠି ଆଜି ତାଙ୍କ ସାଙ୍ଗରେ ଖେଳିବା। ତ ଏଇଠି ଫୁଲ୍ ଏନ୍ଜୟ କରିବି ମୁଁ ଖେଳିଥିଲି ତ।
छोटू, तुम्हें कोई लगाया लगता है?
पता नहीं, मिल गए होंगे कहीं।
ମୋ ପୁଅ ତ ଏଠି ଖୁବ୍ ମଜା ମାରିକି ଖେଳୁଛି, କାହିଁକିନା ଘରୁ ଦେଖନ୍ତୁ ଖାଲି ବେଲୁନ ଫୁଲେଇକି ନେଇକି ଯାଇଥିଲା। ଏଠି ଆଜିକାଲି ବେଲୁନ ଫୋପଡ଼ା ଫୋପଡ଼ି, ପାଣି, ଏଠି ଖାଲି ପାଣି, ପ୍ରାୟ ପାଣିରେ ଖେଳ ଏଠି ବେଶୀ ହେଉଛି। ତ ଏଠି ନନା କେମିତି ରଙ୍ଗ ଲଗାଉଛନ୍ତି ମାଡ଼ି ବସିକି ଲୋକ। ଏଠି ମୋ ପୁଅର ଯେତେବେଳେ ରଙ୍ଗ ସରିଯାଉଛି, ମୋ ପୁଅ ଖାଲି ଅଣ୍ଡାଳି ବୁଲୁଛି, କେଉଁଠି ରଙ୍ଗ ଅଛି ଦିଅ। ମୁଁ ତାକୁ କହୁଛି, ଘରେ ଡବାରେ ରଖା ହେଇଛି, ଆଣିବୁ। କହୁଛି, ନାଇଁ, ମୁଁ ସବୁ ସାରି ଦେଇଛି। ମୁଁ କହିଲି, ନାଇଁ ନାଇଁ, ସେଗୁଡ଼ା ସରିନି, ନୂଆ ରଙ୍ଗ ଅଛି, ନେଇକି ଆସିବୁ। ତ ତା ଦିଦିର ତାର ଯାଇକି ରଙ୍ଗ ପୁଣି ନେଇକି ଆଇଲେ ରୁମ୍ରୁ।
ହୋଲି କିଏ ଖେଳିବ ହୋଲି?
ଏଇଟା ମୋ ପୁଅର ଫାଷ୍ଟ, ସାନ ପୁଅ। ତ ତାକୁ ବି ତଳକୁ ନେଇ ଆସିଥିଲି। ଚୁପଚାପ ଖାଲି ଦେଖୁଥାଏ, ନା କାନ୍ଦ ନା କିଛି ନାହିଁ। ଆଉ ଏଇଠି ଦେଖନ୍ତୁ କେତେ ମସ୍ତ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି।
ପାଣି ପକେଇଦେଲେ ମୋ ମୋବାଇଲରେ।
ଗରବା ଡ୍ୟାନ୍ସରେ।
ଏଠି ନନାଙ୍କର ସାଙ୍ଗ ଆସିକି ବାପାକୁ ରଙ୍ଗ ଲଗାଉଛନ୍ତି। ମୋ ବାପା ପୁରା ଜାଣିଛନ୍ତି ହୋଲି, ଗାଧେଇ ପାଧେଇ ସକାଳୁ ରେଡ଼ି ହେଇକି ତଳକୁ ପଳେଇ ଆଇଲେ ଯେ ଆସିଛ ମାନେ ତ ରଙ୍ଗ ଲଗେଇବି। ବାପା ଖାଲି କହୁଛନ୍ତି, ନା ନା, ମୋ ମୁଣ୍ଡରେ ଟିକେ ମାର। ସିଏ କାହିଁ ମାନିବେ, ସେ ମୁହଁ ସାରା ବୋଳିଦେଲେ। ତ ଏଠି ଦେଇ ତାର ବାଲ୍ଟିରେ ପାଣି ଫୁଲ୍ କରିକି ନେଇକି ଆସି ଛୁଆଙ୍କ ପାଇଁ। ଛୁଆ ତାଙ୍କର ବେଲୁନରେ ପୂରେଇ ଫୋପାଡ଼ିବେ, ଆଉ ସେଇଥିପାଇଁ ତାର ବାଲ୍ଟି ପାଣି ଧରିକି ଆସିଛି ଘରୁ। ମା ବି ପଳେଇ ଆସିଥିଲା ଦେଖିବା ପାଇଁ କେମିତି କ'ଣ ଏଠି ହେଉଛି। ତ ଏଇଠି ମୋ ପୁତୁରାର ତାକୁ ପୁରା ଜ୍ୱର ତ, କିନ୍ତୁ ସିଏ ତା ସମ୍ଭାଳି ହେଲାନି, ପଳେଇ ଆଇଲା, ମାନେ ମୁଁ ବି ଖେଳିବି। ତ ତାକୁ ବି ଏଠି ରଙ୍ଗ ଦେଖନ୍ତୁ ପୁରା ବୋଳି ଦେଇଥିଲା। ଏଠି ମୋ ଦେଇ ଖାଲି ରହିଛି, ମୁଣ୍ଡ ଫଟା ରଙ୍ଗ ଖାଲି ନନାଙ୍କ ହାତ ଟିକେ ଦେଇଦେଉଛି, କହୁଛି ନେଇଯା। ତାଙ୍କୁ ସମସ୍ତଙ୍କୁ ଖାଲି ମୁଣ୍ଡ ଫଟା ରଙ୍ଗ ମାରିବ। ଅବିରରେ ସେମାନେ ଖେଳୁଛନ୍ତି, ଇଏ ଖାଲି ମୁଣ୍ଡ ଫଟା ରଙ୍ଗ ଦେଇକି ପଠଉଛି। ମୁଁ ତାକୁ ଯାଇ, ତୁ ମୁଣ୍ଡ ଫଟା ରଙ୍ଗ କ'ଣ ପାଇଁ ତାକୁ ଦେଉଛୁ? କହୁଛି, ରହ, ଏଇଟା ବଳିଛି, କ'ଣ ତାକୁ ଫୋପାଡ଼ି ଦେବି? ରହ, ତାକୁ ମାରି ମୁରାକି ସାରିଦେବା ନା ଆଉ। ମୁଁ କହିଲି, ହଁ, ତୁ ଭାରି ଚାଲାକ ଆଉ, ମାନେ ପଇସାଟା ଆଉ ୱେଷ୍ଟ ହେବନି। ତ ଏଠି ତାପରେ ଦେଖନ୍ତୁ ମା ପଳେଇ ଆସିଥିଲା। ମାଆକୁ କହିଲୁ, ରହ ଟିକେ, ତୋ ମୁଖ ଦେଖା, ଆମେ ଟିକେ ତୋତେ ରଙ୍ଗ ଲଗେଇଦେବୁ। ତ ମାଆକୁ ଆମେ ଦୁଇ ଭଉଣୀଆଙ୍କ ରଙ୍ଗ ଲଗେଇ ଦେଇଥିଲୁ। ତାପରେ ବାପାଙ୍କୁ କହିଲି, ବାପାଙ୍କର ତ ରାଗ ସେତେବେଳୁ ଚଢ଼ିଯାଇଛି, କାହିଁକିନା ତା ନନାଙ୍କ ସାଙ୍ଗ ଆସିକି ମାରିଦେଇଛନ୍ତି। ମୁଁ କହିଲି, ଥରେ ତ ମରା ହେଇଛି, ଆଉ ଥରେ ଆମେ ଟିକେ ଟିକେ ମାରିଦେବୁ। ତ ଆମେ ଦୁଇ ଜଣ ତାକୁ ମାରିଦେଇଥିଲୁ ବାପାଙ୍କୁ। ତ ମୁଁ ଏ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ମୋ ପୁଅ ହୋଲି ଖେଳିକି ସେଦିନ ପୁରା ଜ୍ୱର ଫର ହେଇଯାଇଥିଲା। ତ ସେଥିପାଇଁ ଆଉ ମୁଁ ପୋଷ୍ଟ କରିନଥିଲି, ଟିକେ ଲେଟ୍ ହେଇଗଲା। ତାପରେ ଏଠି ଦେଖନ୍ତୁ ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିଲା ତାଙ୍କର। ତ ଦେଇ ମୋତେ ଟାଣିକି ନେଇ ପଳେଇଥିଲା, କହିଲା ଆସେ ନାଚିବା। ମୁଁ କହିଲି, ମୁଁ ଏଠି ଚିହ୍ନି ଜାଣିନି। କହିଲା ଯା, ଏଠି ସେମିତି କିଛି ନାହିଁ, ତୁ ଆସେ ନାଚିବୁ। ତ ତାଙ୍କ ଗଳାରେ ପଶିକି ଟିକେ ନାଚି ଦେଇଥିଲି। ଏଠି ତାଙ୍କର ଗୁଜୁରାଟୀ ଷ୍ଟାଇଲରେ ଯେଉଁ ଡ୍ୟାନ୍ସଟା ଥାଏ ଗୋଟେ, ଯେମିତି ଘୁରି ଘୁରିକା, ମୋତେ କହିଲା ଆ ନାଚିବୁ। ମୁଁ କହିଲି, ସେ ଚକା ଚକା ଭଉଁରୀ ଭଳିଆ ଖେଳେଇଲା, ମୋ ଗୋଡ଼ରୁ ଚପଲ ବାହାରିକି ପଳଉଥିଲା। ତ ଏଠି ନନା ଛିଡ଼ା ହେଇଥିଲା, ତ ନନାକୁ ଦେଇ ଟିକେ ରଙ୍ଗ ଲଗେଇଥିଲା। ମୁଁ କହିଲି, ଦେ ମୁଁ ଟିକେ ଲଗେଇଦିଏ। ତ ଏଠି ରଙ୍ଗ ଲଗେଇଦେଲେ। ମୋ ପୁଅ ପୁରା ରାଗିକି ରହିଛି, ତା ପିଚକାରି କିଏ ନେଇକି ପାଣି। ମାନେ ଖେଳ ସାରିକି ଘରକୁ ଯିବୁ, ମୋ ପୁଅର କିନ୍ତୁ ଖେଳ ସରୁନି। ସୋସାଇଟିରେ ଗୋଟେ ଗାର୍ଡ଼େନ୍ ଅଛି, ତ ସେଠି ଆସି ପୁଣି ଦୋଳି ଖେଳିଲାଣି। ତାକୁ କହୁଛି ଚାଲ ଯିବା, ପୁଣି ଗାଧା ପାଧା କରିବା, କାହିଁକିନା ଏତେ ଓଦା ହେଇସାରିଲୁଣି, ତାକୁ ଦେହ ଖରାପ ହେଇଯିବ। ତ ସତକୁ ବି ତାକୁ ପୁରା ଜ୍ୱର 2 ଦିନ ତାକୁ ପୁରା ଲାଗିକି ରହିଲା। ମୁଁ ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଏଠି ଜମା ଶୁଣିଲାନି, ତାକୁ କେତେ କଷ୍ଟରେ ଟାଣି
ଖେଳିବି, ଖସରିବି, ଦୌଡ଼ିବି।
ସେତିକି ଥାଉ, ଚାଲେ। ଚାଲ ଚାଲ ଚାଲ, ଏତିକି ଏତିକି ଚାଲ। ଗୁଡୁ ଚାଲେ।
ହୋଲି ଖେଳ ସରିଲା, ଯେତିକି ରଙ୍ଗ ପଡ଼ିଲା, ଲାଷ୍ଟକୁ କ'ଣ କଲା, ମୋ ଉପରେ ବିଞ୍ଚି ଦେଲା। କହିଲା ଏଇଟା ସବୁ ଫୋପାଡ଼ିବି, ଦେଖା ତୋ ଉପରେ ବିଞ୍ଚି ଦେ।
ତ ଏଠି ଯେତିକି ସବୁ ଯେତିକି ବଳକା ରଙ୍ଗ ଥିଲା, ସବୁ ସାରିଦେଲା ମୋ ଉପରେ। ଆଉ ମୁଁ କହିଲି ଦେଖିବା ରଙ୍ଗେଇ ଦେବି ମୋ ପୁଅକୁ ଟିକେ। ମୋ ପୁଅ ଗାଲରେ ଟିକେ ଟାଣିକି ନେଇ ରଙ୍ଗେଇ ଦେଇଥିଲି।
ମୁଁ ଚିହ୍ନିପାରୁନି ମୁଁ।
ଏଠି କେହି କାହାକୁ ଆଉ ଚିହ୍ନି ହେଉନି। ଏଠି ପଳେଇ ଆଇଲୁ, କାହିଁକିନା 12:30 ପାଖାପାଖି ହେଲାଣି, କିଛି ରୋଷେଇ ବି ହେଇନି। ଏଠି ଆସିଲୁ ଫ୍ରେଶ୍ ହେଇକି
ନାଇଁ, ତାର ଗୋଟେ ଫଟୋ ଉଠା ହୋଲିର। ମୁଁ ଗାଧେଇ ପାଧେଇକି ଆସେ, ଫ୍ରେଶ ହେଇକି ତାର ଗୋଟେ
ଆଉ ଗୋଟେ କଥା, ଯୋଉମାନେ ପିଇବେ।
ହେଲା।
ତ ଏଠି ଗାଧେଇ ପାଧେଇ ପଳେଇ ଆଇଲି। ପୁଅକୁ ଟିକେ ଆସିକି ତାକୁ ସଫା କଲି, କାହିଁକିନା ତା ଦେହରେ ରଙ୍ଗ ଲାଗିଥିଲା, ତ ସିଏ ଗାଧେଇ ନଥିଲା। ତ ଆମେ ଆଗେ ଗାଧେଇ ପଡ଼ିଲୁ, ତାପରେ ମୁଁ କହିଲି ତାପରେ ତାକୁ ଟିକେ ସଫା କରିଦିଏ, ତାପରେ ଯାଇକି ତାକୁ ଗାଧେଇ ଦେବି। ତ ଏଠି ମୋତେ ଭୋକ ଜୋର କଲାଣି, ତ ମୁଁ ନେଇ ଆସିଥିଲି। ସେ ଯେତେବେଳେ ସେ କରିଦେଇଥିଲା ଉପମାକୁ ସମ୍ବର, ତ ତାକୁ ଆଗେ ମୁଁ କହିଲି ଟିକେ ଖାଇଦିଏ, ତାପରେ ଯାଇକି କାମ କରିବି। ତ ମୁଁ ଟିକେ ଖାଇଛି କି ନାହିଁ, ଏମାନଙ୍କୁ ଭୋକ କଲାଣି। କହିଲେ ଆମେ ଟିକେ ଟିକେ ଖାଇବୁ। ମୁଁ କହିଲି ହଉ ଚାଲ ଆସ, ଚାମଚ ଚାମଚ ସମସ୍ତଙ୍କୁ ଖୁଆଇଦେବି। ତାହେଲେ ପାଖାପାଖି 1 ବାଜିଯିବ। ମୁଁ କହିଲି ଆସ, ଯେତିକି ଟିକେ ଖାଇଦେବା, ତାପରେ ରୋଷେଇ କଲେ ଖାଇବା। ଆଉ ତ ଏଇଠି ମୋ ପୁଅକୁ ଆଉ ମୋ ପୁତୁରାକୁ, ମୋ ସାନ ପୁଅ ବି କହୁଛି ମୋତେ ଦିଅ, ତ ତାଙ୍କୁ ଟିକେ ଟିକେ କରି ସମସ୍ତଙ୍କୁ ଖୁଆଇ ଦେଇଥିଲି। ତ ଦିଦି ମୋତେ ଆଣି ଟିକେ ଗରମ ଗରମ ଚା ଦେଇଥିଲା, କାହିଁକିନା ଗାଧେଇ ପାଧେଇକି ଆଇଲୁ, ଥଣ୍ଡା ଧରିବ ବୋଲି। ତାପରେ ପଳେଇ ଆସିଥିଲି ରୋଷେଇ କରିବା ପାଇଁ ଦ୍ୱିପହର। ତ ଦ୍ୱିପହର ପାଇଁ ମୁଁ କରିଥିଲି ଛତୁ ତରକାରୀ। ତ ମୁଁ ଆଗେ ଗାଧେଇକି ପଳେଇ ଆସିଥିଲି, ତ ଦିଦି ଯାଇଥିଲା ଲାଷ୍ଟକୁ, ତ ସେଥିପାଇଁ ମୁଁ ରୋଷେଇ ଇଏରେ ବସିଗଲି। ତ ଏଠି ଛତୁ ଭାତ ଆଉ ଡାଲି ଫାଲି ଏଇଆ ଖାଲି ହାଲକା କରିଦେଇଥିଲୁ, କାହିଁକିନା ଆଉ ଟାଇମ୍ ନାହିଁ, ଭୋକ ବି ସମସ୍ତଙ୍କୁ କଲାଣି। ତ ଏତିକି ଆଇଟମ୍ କରିଦେଇ ସମସ୍ତଙ୍କୁ ଖୁଆଇ ଦେଇଥିଲି।
ସୁମିତ, କଣ ଖାଉଛୁ?
ମସରୁମ ଆଉ ବଢି ଚୁରା ଖାଉଛି।
ଆଉ ଡାଲି ଭାତ। ମସରୁମ କିଏ କରିଛି କାଇଁ?
ତମେ କରିଛ।
କେମିତି ହେଇଛି ଟେଷ୍ଟ?
ପୁରା ବଢିଆ ଲାଗୁଛି।
ସତରେ?
ହଁ।
Thank you. ତାହେଲେ ମତେ କ୍ରେଡିଟ୍ ଦେଲୁ। ଭଲ ଭଲ।
ତମର ପୁରା ବଢିଆ ବନେଇଛ, ପୁରା ବଢିଆ ବାଗିଆ ଟେଷ୍ଟ ଅଛି।
ତ ମା ଏମିତି ବନାଏ ନା?
ମା ଟିକେ ଅଲଗା ବନାନ୍ତି, ସେଟା ବି ବଢିଆ ଲାଗେ।
ତ ମାଉସୀର ବି ଟିକେ ଅଲଗା ଲାଗୁଛି ନାଇଁ?
ହୁଁ, ବଢିଆ ଅଛି।
ବଢିଆ ଅଛି। ମୋ ପୁଅ ମତେ କ୍ରେଡିଟ୍ ଦେଇଦେଲାଣି। ଛତୁ ତରକାରୀ ମସ୍ତ ହେଇଛି। ଆଉ ଖାଇଦେଲେ ଡାକିଲେନି ତ। ହଁ, ଛତୁ ତରକାରୀ ସବୁ ଖାଇଦେଲା ନା? ମୁଁ ରାନ୍ଧିଛି ଯେ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମସ୍ତ ମସ୍ତ।
ବାପା, ତରକାରୀ କେମିତି ଲାଗୁଛି?
କିଏ ରାନ୍ଧିଛି?
ମୁଁ। ହେଁ, ଭଲ ଲାଗୁନି? ଏ ବାପା ସବୁ କଥାରେ ମତେ କହୁଛନ୍ତି। ମୁଁ ଭିଡ଼ିଓ ବନଉଛି, ମୋ ବାପାଙ୍କୁ ପସନ୍ଦ ନୁହଁ।
ମତେ ଭଲ ଲାଗୁଛି, ମୁଁ କାହିଁ ଖାଇବି?
ସତରେ ଭଲ ଅଛି ନା ତମକୁ?
ମୋ ଶାଳୀ ଯାହା ରାନ୍ଧେ ମତେ ଭଲ ଲାଗେ।
ହେଇ ଦେଖିଲ ଆଁ? କାଲି କଣ ହେଇଥିଲା କି ଭଲ ଲାଗିଲା? କାଲି ତ ଛତୁଆରେ ହେଇନି। ଓ ଦେଇ କରିଥିଲା। ଓ ସେ ବଡ ଝିଅ କରିଛି ବୋଲି ପସନ୍ଦ।
ନା, ଆସିଛି କହିଲା।
ନା, ବଡ ଝିଅ କାଲି ଛତୁଆରେ କରିଥିଲା ବୋଲି ପସନ୍ଦ। ସିଏ ତ ଖାଉଛନ୍ତି, କହୁଛନ୍ତି ବଢିଆ ହେଇଛି।
ମୋର ଭଲ ଲାଗେ।
ହେ ଦେଖିଲା।
ମୋ ସ୍ତ୍ରୀ କଲେ ମତେ ଭଲ ଲାଗେ।
ଆସିଛି କହିଲା।
ମୋ ଶାଳୀ ମୋ ଶାଳୀ।
ବଡ ନାନୀ।
ବାପାର କିନ୍ତୁ ପ୍ରବଳ ରାଗ ମୋ ଉପରେ। ରୁହ ରୁହ ରୁହ, ତାଙ୍କୁ
ମତେ ଛୋଟୁ ମା ରୋଷେଇ କଲେ ଭଲ ଲାଗେ ନା।
ଆଉ ଝୁମା?
ମା ରୋଷେଇ କଲେ ଭଲ ଲାଗେ, ସେ ତାର ମା ରୁଟି ପୋଡି ଦିଏ, ମତେ ଭଲ ଲାଗେ ନା।
ଛୋଟ ତ।
ଗୋଟିଏ ଲୋକ ଯିଏ କରେ ଭଲ ଲାଗେ, ସେ ହେଲା ରିଙ୍କି। ରିଙ୍କି ଯେତେବେଳେ ରୁଟି ବି କରେ, ପତଳା ରୁଟି, ମତେ ଭଲ ଲାଗେ। ଯେକୌଣସି ଖାଇବା ଟେଷ୍ଟ କରେ ଭଲ ଲାଗେ। ତା ଘରକୁ ନା ଆଉ ଟିକେ ବାଗେଇ ବେଶୀ ରାନ୍ଧେ। ମତେ ଆଉ ବେଶୀ ଭଲ ଲାଗେ।
ଦେଖିଲ? ସତରେ?
ନନା ଆସିବ ବୋଲେ ଏକଦମ ପୁରା ଏକଦମ ଝାକାସ ରାନ୍ଧିବ।
ଦେଇ, ମତେ ଏଇଠି ଦେଇଦେ, ମୁଁ ଖାଇଦେବି। କଲରା ଚିପ୍ସ ମସ୍ତ। ଦେଖିଆ ଛତୁ ତରକାରୀଟା କେମିତି।
ବର୍ଷାଣି ଦେହ ବହୁତ ଭଲ ନାହିଁ।
ତାକୁ ଦେବେ ଦେଖିବେ।
ଏଇ ସତରେ ଛତୁଆ ଟେଷ୍ଟ।
ବେମାର ପଡ଼ିଛି ଆଉ ଯୋଉ କଣ।
ସତରେ ଛତୁଆ ଟେଷ୍ଟ। ମୋ ବାପା କିନ୍ତୁ ଭଲ ଲାଗିଲାନି।
କଣ?
ବାପାଙ୍କୁ କୋଉଟା ଭଲ ଲାଗେ?
କିଏ ବନେଇছে?
ମୁଁ ବନେଇଲି।
ଭଲ ହେଇଛି।
ଇଏ ହେଲା ସୁନ୍ଦରଗଡ଼।
କାହିଁ କହିଲେ ଭଲ ହେଇନି?
ବାପା, ଇଏ ହେଲା ସୁନ୍ଦରଗଡ଼ ବିଧାୟକ।
ଭିଡିଓ ବନଉଛୁ, ମୋ ବାପାଙ୍କୁ ପସନ୍ଦ ହେଲାନି।
ଯୋଗେଶ ସିଂ।
ଏଇଟା ଅଙ୍କଲ ଛତୁଆରେ ଭଲ ହେଇନି, ଏବେ କିନ୍ତୁ ପଛରେ କହୁଛନ୍ତି ଭଲ ହେଇଛି।
ମୁଁ ଜାଣିନି।
ରିଙ୍କି ମାଉସୀ, କ'ଣ କରୁଛ?
ପୁଅର ଗୋଟେ ଫଟୋ ସୁଟ୍ କରିବା ହୋଲିର। ଆଉ ଡ୍ରେସ୍ ନ କିଣିକି ତାର ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଥିଲା, ତାର ଦେଖିବା ଆକ୍ରେଲିକ୍ କଲର୍ ଦେଇକି ଗୋଟେ ହୋଲିର ପ୍ରିଣ୍ଟେଡ୍ ଡ୍ରେସ୍ ବନେଇବା। ତାପରେ ପୁଅର ଭିଡ଼ିଓ ବନେଇବା, ହେଲା?
ବା।
ଡୁଡି।
ତ ମୋ ପୁଅର ଗୋଟେ ହୋଲିର ମାନେ ଫଟୋ ସୁଟ୍ କରିବାର ଥିଲା। ମୁଁ କହିଲି, ହ୍ୱାଇଟ୍ କଲର୍ ତାର ଗୋଟେ ଡ୍ରେସ୍ ଥିଲା। ମୁଁ କହିଲା ବେକାର କାହିଁକି କିଣିବି? ତ ଏଠି ମୁଁ କହିଲି ଏକ୍ରେଲିକ୍ କଲର୍ ଥିଲା, ମୁଁ କହିଲି ସେଇଥିରେ ଯାଉଛି ସମସ୍ତଙ୍କର ହାତର ଛାପା ଲଗେଇକି ଗୋଟେ ପ୍ରିଣ୍ଟ ଆଉଟ୍ ଡ୍ରେସ୍ ବନେଇଦେବି, ସରିଲା, ମୋ ପୁଅର ହୋଲିର ଡ୍ରେସ୍ ହେଇଯିବ। ତ ତା ହାତ ନିଜର ହାତର ପ୍ରିଣ୍ଟ ଦେଇକି ଗୋଟେ ମାନେ ଆଗେ ତାର କରିଥିଲି। ତାପରେ ମୋ ପୁତୁରା, ଝିଆରୀ, ମୋ ପୁଅ, ତାପରେ ମଉସା, ମାଉସୀ, ମୋର ସମସ୍ତଙ୍କର ଫିଙ୍ଗର ତା ଭିତରେ ରହିଥିଲା, ହାତର ଛାପା ରହିଥିଲା। ତ ଗୋଟେ ବଢ଼ିଆ ଡ୍ରେସ୍, ପ୍ରିଣ୍ଟ ଆଉଟ୍ ଡ୍ରେସ୍ଟେ ଆମେ ତିଆରି କରିଥିଲୁ। ତ ଦେଖନ୍ତୁ।
When star falls into the sky, the summer was alive, going to the end of time. I can see the deadline, eyes were perfectly. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story. When star falls into the sky, the summer was alive, going to the end of time. I can see the deadline, eyes were perfectly. Is this really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just
ତ ଏଠି ଦେଖନ୍ତୁ, ଡ୍ରେସ୍ ମୋର ଫିନିଶ୍ ହେଇଗଲା, ମାନେ ପ୍ରିଣ୍ଟେଡ଼ ହେଇକି। ତ ତାପରେ ଟିକେ ରଙ୍ଗ ନେଇ ଯାଇକି ଅବିର ନେଇଯାଇଥିଲି। ଅବିର ନେଇକି ତାକୁ ଟିକେ ଡେକୋରେଟ୍ କରିଦେଇଥିଲି, କାହିଁକିନା ଫଟୋ ଉଠେଇବି ଆଉ ଗୋଟେ ଭିଡ଼ିଓ କରିବି ବୋଲି। ତ ଏଠି ତା ନାଁ ବି ଦେଖନ୍ତୁ, କେତେ ସୁନ୍ଦର କରି ମୋ ଝିଆରୀ ଲେଖିଦେଇଛି, ପୁରା ଯେମିତି ଲାଗୁଛି ଷ୍ଟିକର ଭଳିଆ, କିନ୍ତୁ ଏଇଟା ସେ ଆକ୍ରେଲିକ୍ କଲର୍ ହିଁ ପ୍ରିଣ୍ଟ କରିଛି। ତାପରେ ନେଇ ଆସିଥିଲି, ମୋ ପୁଅକୁ ଡ୍ରେସ୍ ପିନ୍ଧି ଦେଇଥିଲି। ଆଉ ଏଇ ଯେଉଁ ଭିଡ଼ିଓଟି ଆମେ କରିଛୁ, କେମିତି କ'ଣ ହେଇଛି ଆପଣ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୋ ପୁଅର ହୋଲିର ଡ୍ରେସ୍ଟା କେମିତି ହେଇଛି, ଏଇଟା ବି ମୋତେ କମେଣ୍ଟସ୍ ମାନେ ଜରିଆରେ ଜଣାଇବେ। ତ ଦେଖା ହେବା ଆଉ ଏକ ବ୍ଲଗ୍ରେ। ତ ଏଇ ଭିଡ଼ିଓର ମୋର ଲାଷ୍ଟ ଯାଏଁ ଟିକେ ଦେଖିଦିଅନ୍ତୁ, ମୋ ପୁଅର କେତେ ସୁନ୍ଦର ଭିଡ଼ିଓଟେ ହେଇଛି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ବ୍ଲଗ୍ରେ। Bye bye.